ଆଜି ଯେଉଁ ଅନଶନରେ ବସିଛନ୍ତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ କହିବେ ଆଜି?
ଅକ୍ଷୟ କୁମାର ଯେ ରାଷ୍ଟ୍ରୀୟ ସଂଯୋଜକ ଅଛନ୍ତି, ଆଜି ବସିଛନ୍ତି ଏଇଥିପାଇଁ ଯେ ପ୍ରାୟଶ୍ଚିତ କରୁଛୁ ଯେ ଦୀର୍ଘ 23 ବର୍ଷ ଧରି ନବୀନ ପଟ୍ଟନାୟକ ସରକାର ଏକ ଅପାରଗତ ସରକାର, ଯାହାକୁ ଆମେ ବସେଇଛୁ। କେବଳ ସିଏ ବସି ଯାଇଛନ୍ତି ମନକୁ ନୁହଁ, ତାଙ୍କୁ ଆମେ 4 କୋଟି 30 ଲକ୍ଷ ଲୋକ ଆଜି ଓଡ଼ିଶାବାସୀ ତାଙ୍କୁ ଦେଇଛନ୍ତି ଭୋଟ ଏବଂ ସେ ନିଜେ ଆମେ ଅନୁତାପ କରୁଛୁ ଯେ କେତେ ବଡ଼ ଭୁଲ କରୁଛୁ, ତାରି ପାଇଁ ବସିଛୁ। ଏ ଦେଶରେ ଖଣି ପାଣି ଦେଖିବା, ପ୍ରାକୃତିକ ସମ୍ପଦ 7 ପ୍ରକାର ଏକ ନମ୍ବର ଭାରତବର୍ଷରେ ଓଡ଼ିଶା। କିନ୍ତୁ ଦେଖିଲା ବେଳକୁ ଗରିବୀରେ ଏକ ନମ୍ବର ଅଛି। ଦାଦନ ଖଟିବାକୁ 40 ଲକ୍ଷ, ଏଇଠି କରୋନା ବେଳେ ଦେଖିଲା 40 ଲକ୍ଷ ଓଡ଼ିଆ ଟଙ୍କା ଗୁଜୁରାଟ ପାଖରେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଯେଉଁ ଗୁଜୁରାଟ 1835 ମସିହା ବେଳକୁ ଗୁଜୁରାଟ ଲୋକ ଆସି ଓଡ଼ିଶାରେ କାମ କରିକି ପେଟ ପାଳୁଥିଲେ, କିନ୍ତୁ ଦେଖାଗଲା ସ୍ୱାଧୀନତାର 75 ବର୍ଷ ଭିତରେ ଏଠୁ ଯାଇକରି ଦାଦନ ଖଟୁଛନ୍ତି। ଇଏ କେତେ ଅପାରଗତ ଏକଥା ବୁଝାପଡ଼ୁଛି। ସେଥିପାଇଁ ନବନିର୍ମାଣ କୃଷକ ସଂଗଠନ ଯେଉଁ କଥା 12 ବର୍ଷ ଧରିକିରି ପ୍ରେଷ୍ଟିଜ୍ ପ୍ରାଇସ୍ ପେନ୍ସନ୍କୁ ନେଇକରି ଆନ୍ଦୋଳନ କରୁଛି ଏବଂ ଆର ମୂଳ ଉଦ୍ଦେଶ୍ୟ ହେଉଛି ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ଦିଗରେ ଆମେ କାମ କରୁଛୁ। ଯେହେତୁ ଚାଷୀମାନଙ୍କର ଏଠି ଜଳସେଚନ ସୁବିଧା ନାହିଁ, ଚାଷୀ ଧାନ ଗଣ୍ଡା ବିକ୍ରି କରିବା ଗଲା ବେଳକୁ ମୟୂରଭଞ୍ଜ ଭଳି ଜିଲ୍ଲାରେ 12 କେଜି 14 କେଜି କାଟ ଦେବାକୁ ପଡ଼ୁଛି। ଇଏ ପୁଣି ନବୀନ ପଟ୍ଟନାୟକ କହୁଛନ୍ତି ଆମେ କୃଷକର ସରକାର ଏବଂ ଚାଷୀକି ଧାନ 12 କେଜି କାଟ ନେଉଛି, ଚାଷୀ ବିଲକୁ ପାଣି ନାହିଁ, ସାର ନାହିଁ ଏବଂ ଚାଷୀର ମଣ୍ଡି ବ୍ୟବସ୍ଥା ସୁବିଧା ନାହିଁ। ତାହେଲେ ଦେଶରେ କ'ଣ ପାଇଁ ଚାଷୀ ପାଇଁ ହେଉଛି? ଏବଂ ଆମେ ଯେଉଁ ମୁଖ୍ୟତଃ ତିନିଟା କଥା କହୁଛୁ ଯେ ପ୍ରତି ମାସରେ ଚାଷୀ ଗୋଟେ 5000 ଟଙ୍କା ପେନ୍ସନ୍ ଦିଆଯାଉ ଏବଂ ଧାନ କୁଇଣ୍ଟାଲ 5000 ଟଙ୍କା କରାଯାଉ, ଚାଷୀ ଅଫିସ ବାଡ଼ିକି ଗଲେ ସମ୍ମାନ ଦିଆଯାଉ। ଏବଂ ଏ ରାଜ୍ୟରେ ଦେଖାଯାଉଛି ଶୀତଳ ଭଣ୍ଡାର ନାହିଁ, ତିନିଟା ଶୀତଳ ଭଣ୍ଡାର 30ଟା ରାଜ୍ୟରେ, ଯେଉଁଠି ଆନ୍ଧ୍ରପ୍ରଦେଶରେ 300 ଶୀତଳ ଭଣ୍ଡାର ଅଛି। ତା ଫଳରେ କ'ଣ ହେଉଛି, ଟମାଟୋ ଓଡ଼ିଶାରେ ଯେତେବେଳେ ଏଇ ମାର୍ଚ୍ଚ ଏପ୍ରିଲ ମେରେ 3 ମାସ ଧରିକିରି ଯେତେବେଳେ ଆମେ ଟମାଟୋ 10 ଟଙ୍କା 15 ଟଙ୍କା, ଏମିତିକି ଚାଷୀ ଯେତେବେଳେ ତୋଳିଲେ ତା ମଜୁର ଉଠିଲା ନାହିଁ, ମାନେ ରାସ୍ତା କଡ଼ରେ ଫୋପାଡ଼ି ଦେଲେ। କିନ୍ତୁ ଦେଖାଗଲା ବର୍ତ୍ତମାନ 150 ଟଙ୍କା 160 ଟଙ୍କାରେ ଟମାଟୋ ବିକ୍ରି ହେଉଛି। ତାର ଏଇଥିରୁ ବୁଝା ପଡ଼ୁଛି ଯେ କେବଳ ଡିଣ୍ଡିମ ପିଟୁଛନ୍ତି, କେବଳ ଡିଣ୍ଡିମ ପିଟୁଛନ୍ତି ଏବଂ 5T ନାଁରେ ଏଜୁକେସନ୍ କହୁଛନ୍ତି, ମାନେ ବଢ଼ି ଚାଲିଛି। କିନ୍ତୁ ଦେଖିଲା ବେଳକୁ 5T transfer କଥା କହୁଛନ୍ତି, ତା ଭିତରେ ଦେଖିଲା ବେଳକୁ ରଙ୍ଗ ଦିଆହେଉଛି, କେତେ ରଙ୍ଗ ଦିଆହେଉଛି, କ'ଣ କରାହେଉଛି ଏକଥା ବି କହୁନାହାନ୍ତି। ସେଥିପାଇଁ ଖାଲି ଭେଳିକି ଚଲେଇଛନ୍ତି। ଆକୁ ଆମେ ପ୍ରତିବାଦ କରୁଛୁ। ସେଇଥିପାଇଁ ଅବକି ବାର କିଷାନ ସରକାର ନାରା ଦେଇଛୁ। 12 ବର୍ଷ ଧରିକିରି ଯେଉଁ କଥା ଆମେ କେବଳ ଗୁହାରି କରୁଥିଲୁ ଏବଂ ଦାବିପତ୍ର ଜଣାଉଥିଲୁ ଏବଂ ଗୋଟିଏ କଥାକୁ ନିର୍ଦ୍ଦଳୀୟ ଭାବରେ କହୁଥିଲୁ, ଯିଏ ଯେଉଁ ପାର୍ଟିରେ ଥାଅ, ଯିଏ ଯୁଆଡ଼େ ଭୋଟ ଦେଉଛ ଦିଅ, କିନ୍ତୁ ଆମେ ସରକାରକୁ ଲଢ଼େଇ କରିବା। କିନ୍ତୁ ଦେଖିଲୁ ଏ ଦେଶରେ ଗଣତନ୍ତ୍ର ନାହିଁ ବା ନବୀନ ପଟ୍ଟନାୟକ ସରକାର କେବଳ ଏକଛତ୍ରବାଦ ନୁହଁ, କଂଗ୍ରେସ ବିଜେପି ସମସ୍ତେ ଏକଛତ୍ରବାଦର ନମୁନା ଏବଂ ତାରି ପାଦ ତଳେ ଏମାନେ ଥାପିଛନ୍ତି। ଯେଉଁ ରାଜ୍ୟରେ ଯିଏ ପାଣ୍ଡିଆନ, ଯିଏ ହେଉଛି ଏ ଦେଶର ବ୍ୟୁରୋକ୍ରାଟ, ଯିଏ ସଚିବ ଅଛି, ତା ପାଦ ତଳେ ଏମଏଲଏ ମାନେ ଯାଇକରି ପାଦ ଛୁଁଛନ୍ତି। ଆଠୁ ମାନେ ଏଇଟା ହୀନମାନ୍ୟତା ଚାଲିଛି। ସେଇଥିପାଇଁ ଆମେ ପ୍ରାୟଶ୍ଚିତ କରୁଛୁ। ଆଗାମୀ ଦିନରେ 2024ରେ ତାର ପ୍ରାୟଶ୍ଚିତର ଫଳସ୍ୱରୂପ ଭୋଟ ବାକ୍ସରେ ଜବାବ ଦେବେ। କାରଣ ଯେଉଁ କଥା ନବୀନ ସରକାର ରାଜରାସ୍ତାରୁ ପୁରେଇ ଦେଉନି, ଏକଥା ଖାଲି ଆମେ ଥରେ କହୁନାହୁଁ। ଆମେ ଲଗାତାର ଭାବରେ 12 ବର୍ଷ ଭିତରେ ଚାରି ଚାରି ଥର ଆସିଛୁ ଭୁବନେଶ୍ୱରକୁ, କେବଳ ଏ ସରକାରକୁ ଦାବି ଜଣାଇବୁ ଏବଂ ଏକଛତ୍ରବାଦ ସରକାର ନମନା କଲେ ଯେ ସମସ୍ତଙ୍କୁ ଦେବେ, ପିଅନ ଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଏ ଦେଶରେ ବଞ୍ଚିବାର ଅଧିକାର ଅଛି, ତାଙ୍କର ଦରମା ଦାବି ପୂରଣ ହେଉଛି, କିନ୍ତୁ ଚାଷୀର ଦାବି ପୂରଣ ହେଉନି କି ଯୁବକର ଦାବି ପୂରଣ ହେଉନି କି ମହିଳାମାନଙ୍କର ଦାବି ପୂରଣ ହେଉନି।
ଶୁଣାଯାଉଛି ନବୀନ ବାବୁ ଆପଣଙ୍କୁ କୁଆଡ଼େ କହିଲେ ଗୋଟେ ନୂଆ ରାଜନୈତିକ ଦଳ କରନ୍ତୁ, ସେଟା କେତେ ଦୂର ଠିକ୍ କି ଭୁଲ?
ବାସ୍ତବିକ ଦେଖନ୍ତୁ, ନବନିର୍ମାଣ କୃଷକ ସଂଗଠନ ଗୋଟେ ଚାଷୀର ଦାବି ପୂରଣ କରିବା ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲା। ଯେଉଁ ଦାବିକୁ ନେଇକରି ଯେଉଁ ମୂଳ ସମସ୍ୟା ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଏବଂ କୃଷି ଭିତ୍ତିକ ଗୋଟେ ଶିଳ୍ପ ପ୍ରତିଷ୍ଠା କରିବା, କୃଷି କେନ୍ଦ୍ରିକ ଅର୍ଥନୀତି ବ୍ୟବସ୍ଥାକୁ ପ୍ରତିଷ୍ଠା କରିବା ଓଡ଼ିଶାରେ। କାହିଁକିନା ଓଡ଼ିଶାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଠାରୁ ଆରମ୍ଭ କରି ପ୍ରାକୃତିକ ସମ୍ବଳରେ ପରିପୂର୍ଣ୍ଣ, ତଥାପି ଆଜି ସାରା ବିଶ୍ୱରେ ଗୋଟେ ଗରିବୀର ମାନେ କଳଙ୍କିତ ଇତିହାସ ସୃଷ୍ଟି କରିଛି। ତେଣୁ ୟାକୁ ଧୋଇବା ପାଇଁ ନବନିର୍ମାଣ କୃଷକ ସଂଗଠନ ଯେଉଁ ଦାବି ଉପସ୍ଥାପନ କରିଥିଲା ରାଜରାସ୍ତାରେ, ଇଏ ସରକାର ତାହାକୁ ଅଗ୍ରାହ୍ୟ କଲେ ଏବଂ ଚାଷୀମାନଙ୍କୁ ରାଜରାସ୍ତା ଉପରକୁ ଆସିବା ପାଇଁ ପୋଲିସ ବଳ ପ୍ରୟୋଗ କରି ବନ୍ଦ କରାଇଲେ। ଯଦି ନବୀନ ପଟ୍ଟନାୟକ ଚାଷୀର ଦୁଃଖ ଶୁଣିଥାନ୍ତେ, ଚାଷୀର ଦାବି ପୂରଣ କରିଦେଇଥାନ୍ତେ, ତାହେଲେ ଆଜି ଗୋଟେ ବିକଳ୍ପ ରାଜନୈତିକ ଦଳର ସ୍ୱପ୍ନ ନବନିର୍ମାଣ କୃଷକ ସଂଗଠନ କେବେ ଦେଖିନଥାନ୍ତା। ଏ କଥା ଏଇଥିପାଇଁ ଇଏ ରାଜନୈତିକ ଦଳ ପାଇଁ ଇଏ ଆନ୍ଦୋଳନ ହେଇନଥିଲା। ଯେତେବେଳେ ସରକାରମାନେ ଚାଷୀର ଦାବିକୁ ପୂରଣ କରୁନାହାନ୍ତି, ଇଏ ପୁଞ୍ଜିପତି ସରକାରମାନେ ଗରିବର ଦୁଃଖକୁ ବୁଝୁନାହାନ୍ତି, ସେତେବେଳେ ଆମେ କହୁଛୁ ଯେ ଗରିବ ଲୋକମାନେ ଏକାଠି ହୁଅନ୍ତୁ, ଆମେ ଚାଲନ୍ତୁ ବିଧାନସଭା ଯିବା, ଆମ ପାଇଁ ଆମେ ବିଧାନ ତିଆରି କରିବା। ଏଇଥିପାଇଁ ଏଠି ବିଧାନସଭାକୁ ଯିବା ପାଇଁ ରାଜନୀତି ଦଳର ଯେଉଁ ଆବଶ୍ୟକତା ରହିଛି, ନବନିର୍ମାଣ କୃଷକ ସଂଗଠନର ଯେଉଁ ଆନ୍ଦୋଳନ ଚାଲିଥିଲା ରାଜରାସ୍ତା ଉପରେ, ତାହା ବର୍ତ୍ତମାନ ରାଜରାସ୍ତାରୁ ରାଜଗାଦି ଆଡ଼କୁ ମୁହାଁଇଛି। ଏହା କେବଳ ରାଜନୀତି ଉଦ୍ଦେଶ୍ୟରେ ନୁହେଁ, ଯେଉଁ ଗୋଟେ ଆନ୍ଦୋଳନର ପରିସମାପ୍ତି ପାଇଁ ଏବଂ ଯେଉଁ କୃଷକର ସମସ୍ୟାକୁ ସମାଧାନ କରିବା ପାଇଁ ଇଏ ହେଉଛି ଗୋଟେ ରାଜନୈତିକ ଆନ୍ଦୋଳନ, ରାଜନୈତିକ ଦଳ ନୁହେଁ।
ଏବେ ତାହେଲେ ଏଇଟା ଫାଇନାଲ ହେଇଗଲା, ଆନ୍ଦୋଳନ ମାନେ ରାଜନୀତି?
ଆନ୍ଦୋଳନ ମାନେ ରାଜନୀତି ନୁହେଁ।
କାହିଁକି ଯେତେବେଳେ ଆନ୍ଦୋଳନ କରେ ସେତେବେଳେ ଗୋଟେ ସରକାର ଥାଏ ଏବଂ ସରକାର ଯଦି ସେ ଆନ୍ଦୋଳନକୁ ପୂରଣ କରିଦିଏ, ଦାବି ପୂରଣ କରିଦିଏ, ସେତେବେଳେ ଆଉ ଦଳ ଗଠନ କରିବାର ଆବଶ୍ୟକତା ନଥିଲା। ନବନିର୍ମାଣ କୃଷକ ସଂଗଠନ ତ ସେଇ କଥା ଆମେ କହୁଛୁ, ଯେତେବେଳେ ଆମେ ଦାବି କରିବା ପାଇଁ ଆସିଛୁ ସେତେବେଳେ ଏମାନେ ପୂରଣ କଲେନି। ସେଇଥିପାଇଁ ଆମେ କହୁଛୁ, ତମେ ଯେତେବେଳେ ଆମ ଦାବି ଶୁଣୁନ, ତାହେଲେ ଆମେ ଯେତେ 70 ଭାଗ ଚାଷୀ ଅଛନ୍ତି, ଆସନ୍ତୁ ଆମ ଦାବି ପୂରଣ କରିବା ପାଇଁ ଆମେ ବିଧାନସଭା ଯିବା।
ସାର୍, ଆଜି ଅନଶନ କରିବାର ମୁଖ୍ୟ କ'ଣ ଲକ୍ଷ୍ୟ ଅଛି? ଆଜି କେଉଁ ଲକ୍ଷ୍ୟ ନେଇକି ଆପଣ ବସିଛନ୍ତି?
ଦେଖନ୍ତୁ, ଇଏ ଗୋଟିଏ ଅନଶନ ବା ଉପବାସ ସତ୍ୟାଗ୍ରହ। ଇଏ ପ୍ରାୟଶ୍ଚିତ ସତ୍ୟାଗ୍ରହ ସପ୍ତାହ ଆମେ ଇଏ ସପ୍ତାହ ବ୍ୟାପୀ ପାଳନ କରୁଛୁ। ଆଜି କ୍ରାନ୍ତି ଦିବସ ଅଗଷ୍ଟ 9ରୁ ଅଗଷ୍ଟ 15 ପର୍ଯ୍ୟନ୍ତ। ମୂଳ ଉଦ୍ଦେଶ୍ୟ ହେଉଛି, ବିଗତ 25 ବର୍ଷ ଯେଉଁ ଶାସନ ଚାଲିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ପ୍ରତ୍ୟେକ କ୍ଷେତ୍ରରେ, ଚାଷଠାରୁ ଆରମ୍ଭ କରି ଦୁର୍ନୀତି ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଓଡ଼ିଶା ଏଭଳି ପରିସ୍ଥିତିରେ ପହଞ୍ଚି, ଯେଉଁଥିପାଇଁ ଆମେ ନବୀନ ପଟ୍ଟନାୟକକୁ ଦାୟୀ କରୁଛୁ ମୁଖ୍ୟ ରୂପରେ। କିନ୍ତୁ ନବୀନ ପଟ୍ଟନାୟକକୁ ଆମେ ବସେଇଥିବାରୁ ଆମେ ନିଜେ ଓଡ଼ିଶାର ଜନତା ଦାୟୀ, ଯେଉଁ ପାପର ପ୍ରାୟଶ୍ଚିତ କରିବା ଉଚିତ। ଯଦି ଚାଷ କଥା ଦେଖିବେ, 2010ରୁ ଏ ପର୍ଯ୍ୟନ୍ତ ଯେତେବେଳେ ଆମେ ଆସିଛୁ ଇଏ ଉପସ୍ଥାପନ କରିବା ପାଇଁ, ଦାବି ଉପସ୍ଥାପନ କରିବା ପାଇଁ ଗଣତାନ୍ତ୍ରିକ ପଦ୍ଧତିରେ, ଚାରି ଚାରି ଥର ସରକାର ଆମକୁ ରୋକିଦେଇଛନ୍ତି। ସିଏ 2016ରେ ହେଉ, 18ରେ ହେଉ, 19ରେ ହେଉ, 22ରେ ହେଉ, ସବୁବେଳେ ସରକାର ଆମକୁ ରୋକିଛନ୍ତି। ସମସ୍ତର ଗଣତାନ୍ତ୍ରିକ ଅଧିକାର ଅଛି ଦାବି ଉପସ୍ଥାପନ କରିବା, ଚାଷୀର ନାହିଁ। ସେମିତି ଯଦି ଦେଖିବା, ଯେଉଁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ପାଇଁ ଆମେ ଆନ୍ଦୋଳନ ଜାରି ରଖିଥିଲୁ, ସରକାର ନିଜେ କହିଲେ ଯେ 2344 ଟଙ୍କା ଧାନ କୁଇଣ୍ଟାଲ ପିଛା ଖର୍ଚ୍ଚ ହୁଏ, 2930 ଟଙ୍କା ମିଳିବା ଉଚିତ ଏବଂ 2021ରେ କହିଲେ 3400 ଟଙ୍କା ମିଳିବା ଉଚିତ। ନା ରାଜ୍ୟ ସରକାର ବୋନସ୍ ଦେଲେ, ନା କେନ୍ଦ୍ର ସରକାର ତାର ମୂଲ୍ୟ ଧାରଣ କଲେ। ଠିକ୍ ସେମିତି ଯଦି ବାର୍ଦ୍ଧକ୍ୟ ଭତ୍ତା କଥା ଦେଖିବେ, ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ 2750ରୁ 3000 ହେବାକୁ ଯାଉଛି, ତେଲେଙ୍ଗାନାରେ 2000, ପ୍ରତି ରାଜ୍ୟରେ 1000, 2000, 3000 ବେଳେ ଏଠି 500 ଟଙ୍କା କାହିଁକି? କେବଳ ଚାଷ ନୁହେଁ, ଯଦି ଦେଖିବା ଗୋଟେ ନୈତିକ ସମସ୍ୟା କଥା ଦେଖିବା, ଖଣି ଦୁର୍ନୀତି କଥା ଦେଖିବା, ସବୁ କ୍ଷେତ୍ରରେ 60,000 କୋଟି ଟଙ୍କା ଶାହା କମିଶନ କହିଲେ ଯେ ଖଣି କମ୍ପାନୀମାନେ ଲୁଟ୍ କରିଛନ୍ତି, ସେ ପେନାଲ୍ଟି ଦେବା ଉଚିତ ଯେଉଁ ଲୁଟ୍ କରିଛନ୍ତି। 60,000 କୋଟି ଟଙ୍କା ପେନାଲ୍ଟିକୁ ଟନ୍ ପିଛା 4000 ଟନ୍କୁ କେତେ କରିଦିଆଗଲା? 708 ଟଙ୍କା କରିଦିଆଗଲା ଏବଂ 17,576 କୋଟି ଟଙ୍କା ଖସେଇକି ନିଆଗଲା ଏବଂ ତାକୁ ବି ସରକାର ନେଇକିରି ଖାଇଦେଲେ। ତେଣୁ ପ୍ରଶ୍ନ ଉଠୁଛି, ସେମିତି ଦେଖିବା ଯଦି ମଦର ବନ୍ୟା, ମଦ ବନ୍ୟା ଛୁଟି ଚାଲିଛି, ମାନେ ପ୍ରତି ଗାଁ ଗାଁରେ ମଦ ଦୋକାନ, ଯେଉଁଥିପାଇଁ ଅପରାଧ ସଂଖ୍ୟା ବଢ଼ି ଚାଲିଛି। ଦୁର୍ନୀତି କଥା ହଉ, ମଦ କଥା ହଉ, ଦୁଷ୍କର୍ମ କଥା ଦେଖିବା, ଇତିଶ୍ରୀ ବେବିନା ଠାରୁ ଆରମ୍ଭ କରି ଯେଉଁ ମହିଳାମାନଙ୍କର ଯେଉଁ ଇଜ୍ଜତ ଗଲା, ତା ଇଜ୍ଜତକୁ କେହି ଇତିଶ୍ରୀ ବୋଲି ଝିଅଟି କହିଲା, ମୁଁ ମଲା ପରେ ମୋ ପାଉଁଶ ଲଢ଼ିବ, କିନ୍ତୁ ସିବିଆଇ ତା କେସ୍କୁ ବନ୍ଦ କରିଦେଲେ। ଏ କଥା କାହିଁକି ହେଇଛି? ଆ ପାଇଁ ଦାୟୀ କିଏ? ଆମେ ଯେତେବେଳେ ଏଠି ମୁଖ୍ୟ ଶାସନରେ ବସିଥିବା ନବୀନ ପଟ୍ଟନାୟକକୁ ଦାୟୀ କରୁଛୁ, ଆମେ ଓଡ଼ିଶାର ଲୋକ ନବୀନ ପଟ୍ଟନାୟକକୁ ବସେଇକିରି ଆମେ ନିଜେ ପାପୀ। ସେ ପାପର ପ୍ରାୟଶ୍ଚିତ କରିବା ପାଇଁ ଏଠି 7 ଦିନ ଅନଶନ ଚାଲିବ ଏବଂ ଓଡ଼ିଶାରେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ 11 ତାରିଖ ଅନଶନ ହେବ। ଏବଂ ପ୍ରତି ବ୍ୟକ୍ତିକୁ ନିବେଦନ କରୁଛୁ, ଗୋଟିଏ ଟାଇମ୍ ସପ୍ତାହରେ ଅନଶନ ରଖନ୍ତୁ ମିନିମମ୍। ଇଏ କଥା ଜନଜାଗୃତି ସୃଷ୍ଟି ହେଉ ଯେ ଆମେ ଯେଉଁ ସରକାରକୁ ବାଛିଛୁ, ନବୀନ ପଟ୍ଟନାୟକ ଏଭଳି ଅପାରଗ ମୁଖ୍ୟମନ୍ତ୍ରୀକୁ ବସେଇଛୁ, ସେଥିପାଇଁ ଆମେ ଦାୟୀ ଏବଂ ତାର ପାପର ପ୍ରାୟଶ୍ଚିତ ପାଇଁ ଆମେ ସତ୍ୟାଗ୍ରହ କରୁଛୁ।
ଆଜି ହଠାତ୍ ଲୋୟର ପିଏମଜିରେ ଶେଷଦେବ ନନ୍ଦ ଦେଖା ହେଇଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ ଆଜି, ମାନେ ଆଜି ମିଟିଂକି ଆସିବାର କ'ଣ ଲକ୍ଷ୍ୟ ଅଛି?
ଦେଖନ୍ତୁ, ଆମ ସଂଗଠନର ଶୀର୍ଷ ନେତୃତ୍ୱ ଅକ୍ଷୟ କୁମାର ଅନଶନରେ ବସିଛନ୍ତି। ନବୀନ ପଟ୍ଟନାୟକଙ୍କ ବିକଳ୍ପ କିଏ ହେବ, ନବୀନଙ୍କ ବିକଳ୍ପ ନାହିଁ ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେ କଥାର ଠୋସ୍ ଆନ୍ସର୍ ଆମେ ଏଇଠୁ ଦେବୁ ଯେ ଆମେ ନବୀନ ପଟ୍ଟନାୟକଙ୍କର ବିକଳ୍ପ ହେଇପାରିବୁ। ଅକ୍ଷୟ କୁମାର ମଧ୍ୟ ନବୀନ ପଟ୍ଟନାୟକ ବିକଳ୍ପ ହେଇପାରିବେ। ଦ୍ୱିତୀୟ କଥା ହେଉଛି, ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ହଟଚମଟ ହେଇଛି, ହଲଚଲ ହେଇଛି। ମୁଖ୍ୟମନ୍ତ୍ରୀ ଘରେ ରହୁଛନ୍ତି, ପଦାକୁ ବାହାରୁନାହାନ୍ତି। ଗୋଟେ ରାଜ୍ୟରେ ଦେଖିବେ, ଗୋଟେ ଦଳର ମୁଖ୍ୟ, ଶାସନ ମୁଖ୍ୟ ଯିଏ, ସେ ସର୍ବୋଚ୍ଚ କ୍ରିୟାଶୀଳ ରହିବେ, ସବୁ କଥାରେ ସିଏ ନିୟନ୍ତ୍ରକ ହେବେ, ନିୟାମକ ହେବେ। କିନ୍ତୁ ଓଡ଼ିଶାରେ ତାର ବ୍ୟତିକ୍ରମ ହେଇଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଶାସନ ସଚିବ ବୁଲୁଛନ୍ତି, ଫୁଲମାଳ ପିନ୍ଧୁଛନ୍ତି, ବିଶେଷ କରି ମହିଳାମାନଙ୍କୁ ଡକା ହେଉଛି, ପୁରୁଷମାନଙ୍କୁ ଯୋଡ଼ା ହେଉନି। ତାର ବଡ଼ କଥା ହେଉଛି, ତାଙ୍କର ଯିଏ ମୁଖ୍ୟ ଏଜେଣ୍ଟ ପ୍ରଭାକରନ, ଯାହାଙ୍କ ନାଁରେ ଭୁବନେଶ୍ୱର 40ଟା ପ୍ଲଟ୍ ରହିଛି ବୋଲି ଅଭିଯୋଗ ହେଉଛି, ଅଭିଯୋଗର ପ୍ରମାଣ ମଧ୍ୟ ରହିଛି। ଏ କଥା ଆଣି ଦଳର ଜନୈକ ସାଂସଦ ମଧ୍ୟ କହିଥିଲେ।
ମୁଁ ଦାବି କରୁଛି ପ୍ରଭାକରଙ୍କୁ ତୁରନ୍ତ ଇଡି ଏବଂ ବିଶେଷ କରି ଭୁବନେଶ୍ୱର ଥିବା ଇକୋନୋମିକ୍ ଅଫେନ୍ସ ୱିଙ୍ଗ, ଅର୍ଥନୈତିକ ଅପରାଧ ଶାଖା ପ୍ରଭାକରଙ୍କ ସମସ୍ତ ସମ୍ପତ୍ତିର ଖୋଳତାଡ଼ କରାଯାଉ, ତୁରନ୍ତ ପ୍ରଭାକରଙ୍କୁ ଗିରଫ କରାଯାଉ। ପ୍ରଭାକରନ ଓଡ଼ିଶା ମାଟିରୁ ହଜାର ହଜାର କୋଟି ଟଙ୍କା ଲୁଟପାଟ କରିଛନ୍ତି, ବିଶେଷ କରି ସନା ମହାକୁଡ଼, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଯେଉଁମାନେ କେଉଁଝର ରାଜନୀତି କରୁଥିଲେ, ତାଙ୍କର ଦର୍ଶନ ପ୍ରଭାବ ନାହିଁ। ସାମଗ୍ରିକ ଭାବେ କେଉଁଝରକୁ ସେ ପ୍ରଭାବିତ କରୁଛନ୍ତି। ସେଠି ଆଶିଷ ଠାକରେ ବର୍ଷ ବର୍ଷ ଜିଲ୍ଲାପାଳ, ଅଣଓଡ଼ିଆମାନଙ୍କ ହାତରେ, ଅଣଓଡ଼ିଆଙ୍କ କବ୍ଜାରେ ପୁରା ଓଡ଼ିଶା ଯାଉଛି। ଓଡ଼ିଶାର ଅସ୍ମିତା, ଅସ୍ତିତ୍ୱ, ସ୍ୱାଭିମାନ ବିପନ୍ନ ହୋଇଛି। ସେଦିଗ ଯାହା ହେଉ, ମୋର ନିର୍ଦ୍ଦିଷ୍ଟ ଦାବି ହେଉଛି ପ୍ରଭାକରଙ୍କର କେତେ ସମ୍ପତ୍ତି ରହିଛି ତା ନେଇ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ତୁରନ୍ତ ଖୋଲତାଡ଼ କରୁ, ତାଙ୍କୁ ଗିରଫ କରି ଝାରପଡ଼ା ଜେଲ୍ ପଠାଉ, ଏକଥା ନିର୍ଦ୍ଦିଷ୍ଟ ଦାବି କରୁଛୁ। ଦେଖିବେ ଆଗାମୀ ଦିନରେ କେଉଁଝରରେ ଦେଖିବେ କଥା ଦାନା ଧରିବ ଏବଂ ପ୍ରଭାକରନ ପାଣ୍ଡିଆନ ଯେଉଁ ତ୍ରିଭୁଜ ମେଣ୍ଟ ହୋଇଛି ଅଣଓଡ଼ିଆମାନଙ୍କର, ଏ ମେଣ୍ଟର ସମାପ୍ତି ଘଟିବ। ବିଜୁ ଜନତା ଦଳ ଉପରେ ପାଣ୍ଡିଆନ ସବୁଠୁ ବଡ଼ ବୋଝ ହେବେ। ଏବଂ ଯେଉଁ କଥା ନେଇ କର୍ମୀ କୁତୁକୁତୁ ହେଉଛନ୍ତି, ସବୁଠୁ ଲାଜ ମାଡ଼ୁଛି, ବିଜେଡ଼ି ଦଳରେ ଜଣେ ଏମ୍ଏଲ୍ଏ, ଜଣେ ରାଜ୍ୟସଭା ଏମ୍ପି, ଜଣେ ଲୋକସଭା ଏମ୍ପି, ଗୋଟେ ସରପଞ୍ଚ ପ୍ରତିବାଦ କରୁନାହିଁ। ଆମର ମୁଖ୍ୟମନ୍ତ୍ରୀ ନ ଆସିବେ, ତାଙ୍କର ତଳ ନେତା କର୍ମୀ, ବରିଷ୍ଠ ନେତା, ଏତେ ଜେନେରାଲ ସେକ୍ରେଟାରୀ ସେମାନେ ଯାଉନାହାନ୍ତି। ତାଠୁ ଲଜ୍ଜାର କଥା, ଗୋଟେ ଅଞ୍ଚଳରେ ବିଧାୟକ ଘୋଷଣା କରିବା ମୋର ମଠ ମନ୍ଦିର କାମ ହେଲା, ବ୍ୟକ୍ତିଗତ ସଚିବ ଗାଁ ଗାଁ କ'ଣ ବୁଲିକି ଯାଇ କହିବେ ଅମୁକ କନଷ୍ଟିଚୁଏନ୍ସିରେ ଏହା ହେଇଛି, ବୁଝିବେ ନାହିଁ। ଏ ବିସଙ୍ଗତିର ସମାପ୍ତ ପାଇଁ ଆହ୍ୱାନ କରୁଛୁ। ବିଶେଷ କରି ବିଜେଡ଼ି, ବିଜେପି, କଂଗ୍ରେସ ଛାଡ଼ନ୍ତୁ, ଓଡ଼ିଶାର ସାଧାରଣ ଲୋକ, ସିଭିଲ୍ ସୋସାଇଟି ଆର ପ୍ରତିବାଦ କରନ୍ତୁ। ଆଉ ଥରେ ଦୋହରାଉଛି, ପ୍ରଭାକରନ ଜଣେ ଖଣି ମାଫିଆ ନୁହନ୍ତି, ଆହୁରି ଅନେକ ଖଣି ମାଫିଆ ଲୁଟ୍ କରିଛନ୍ତି। ଅଣଓଡ଼ିଆ ଲୋକ ହଜାର ହଜାର କୋଟି କେଉଁଝର ନେଇଛନ୍ତି। ଆକୁ ସିବିଆଇ, ଇଡି, ଇଓଡବ୍ଲ୍ୟୁ ତଦନ୍ତ କଲେ ଓଡ଼ିଶା ବଡ଼ ଖଣି ଦୁର୍ନୀତି ହୋଇଥିଲା 2 ଲକ୍ଷ କୋଟିର, ତାର ପ୍ରମାଣ ମିଳିବ। ଓଡ଼ିଶାବାସୀ ଗରିବ ଲୋକଙ୍କ ପଇସା ପୁଣି ତାଙ୍କ ପାଖକୁ ଫେରିବ। ବିଶେଷ କରି ଖଣି ଅଞ୍ଚଳ ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ତଳିତାନ୍ତ ହୋଇଛନ୍ତି, ବିସ୍ଥାପିତ ହୋଇଛନ୍ତି, ତାଙ୍କୁ ନ୍ୟାୟ ଦେବାକୁ ଆମେ ଦାବି କରୁଛୁ।